ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜିଠାରୁ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଚାଳିତ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ଦଶମ ବୋର୍ଡ଼ ପରୀକ୍ଷା ମାର୍ଚ୍ଚ 21ରେ ଶେଷ ହେବ ଓ ଦ୍ୱାଦଶ ପରୀକ୍ଷା 5 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷା 16 ଦିନ ପାଇଁ ଚାଲିବ ଓ ଦ୍ୱାଦଶ ପରୀକ୍ଷା 36 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ମୋଟ 38,83,000 ପିଲା ଏସବୁ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 21,86,000 ପିଲା ଦଶମ ବୋର୍ଡ଼ ପରୀକ୍ଷା ଓ 16,96,000 ପିଲା ଦ୍ୱାଦଶ ପରୀକ୍ଷା ଦେବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 2, 147ଟି ହସ୍ପିଟାଲର ଉନ୍ନତିକରଣ କରାଯିବ, କହିଲେ ସ୍ୱାସ୍ଥ୍ୟ ସଚିବ। 5ଟି ଅଧୀନରେ ରାଜ୍ୟ ସରକାର ଏବେ ହସ୍ପିଟାଲର ଭିତ୍ତିଭୂମି ସଜାଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ମୋଟ 147ଟି ହସ୍ପିଟାଲର ଉନ୍ନତିକରଣ କରାଯିବ, ଯେଉଁଥିପାଇଁ 750 କୋଟି ଟଙ୍କା ଆବଣ୍ଟନ କରାଯିବ ବୋଲି ମଙ୍ଗଳବାର ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ସ୍ୱାସ୍ଥ୍ୟସେବା ଅଧିବେଶନରେ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା, ଆମ ହସ୍ପିଟାଲ ଏବଂ ବିଏସ୍କେୱାଇ ଶୀର୍ଷକରେ ବକ୍ତବ୍ୟ ରଖିଥିଲେ। ଏହି ସମୟରେ ରାଜ୍ୟରେ ସାତଟି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଆଉ ଚାରିଟି କଲେଜ ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିବା ଶାଳିନୀ ପଣ୍ଡିତ କହିଛନ୍ତି। କଳାହାଣ୍ଡି, ତାଳଚେର, ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରୟାସ ଚାଲିଥିବା କୁହାଯାଇଛି। ଅନ୍ୟପଟେ ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଓ ଭଦ୍ରକରେ ସରକାରୀ ଘରୋଇ ଭାଗିଦାରୀ ମୋଡରେ ସ୍ପେଶାଲିଟି ହସ୍ପିଟାଲ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ଧାନକୁ ଛାଡ଼ି ଅନ୍ୟ ଚାଷ କଲେ ପ୍ରୋତ୍ସାହନ ଦେବେ ସରକାର, କହିଲେ କୃଷି ମନ୍ତ୍ରୀ। ଧାନ ଚାଷ ବଦଳରେ ଅନ୍ୟ ଫସଲ କଲେ ସରକାର ପ୍ରୋତ୍ସାହନ ଦେବେ। ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏପରି ଏକ ଯୋଜନା କରିଛନ୍ତି। ଏହା କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଣିକି ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢ଼ିବା ପାଇଁ ବିଭିନ୍ନ ଅଫର ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର କୃଷି ବଜେଟରେ ଅର୍ଥ କମିଥିବା ବେଳେ ରାଜ୍ୟ କୃଷି ବଜେଟର ବ୍ୟୟବରାଦ ବଢ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ। ଫସଲ ବିବିଧୀକରଣ କରିବା କୃଷି ବିଭାଗର ମୂଳ ଲକ୍ଷ୍ୟ ରହିଛି। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ରାଜ୍ୟର 177ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ସେହିପରି ପଣସ, ଫୁଲ, ମସଲା, ଛତୁ ମିଶନ ମଧ୍ୟ ହାତକୁ ନେଉଛନ୍ତି ସରକାର। ନମ୍ବର 4, କ୍ୟାପିଟାଲ ହସ୍ପିଟାଲରେ ନୂଆ ନେଫ୍ରୋଲୋଜି ବିଶେଷଜ୍ଞ। କ୍ୟାପିଟାଲ ହସ୍ପିଟାଲର ନେଫ୍ରୋଲୋଜି ବିଭାଗରେ ଜଣେ ନୂଆ ବିଶେଷଜ୍ଞ ଯୋଗ ଦେଇଛନ୍ତି। ପୂର୍ବରୁ ଏହି ବିଭାଗରେ ଜଣେ ଡାକ୍ତର ଥିଲେ ଏବଂ ସେ କଟକ ବଡ଼ ମେଡିକାଲରୁ ପାଳି କରି ଆସୁଥିଲେ। ତେଣୁ ଗତ କିଛି ମାସ ହେଲା ଏହି ବିଭାଗର ଓପିଡି ସପ୍ତାହକୁ ମାତ୍ର ଗୋଟିଏ ଦିନ ଖୋଲା ରହୁଥିଲା। ଫଳରେ ରୋଗୀମାନେ ବଡ଼ ସମସ୍ୟାରେ ପଡ଼ୁଥିଲେ। କିନ୍ତୁ ନୂଆ ବିଶେଷଜ୍ଞ ଯୋଗ ଦେବା ପରେ ଏଣିକି ଏହି ବିଭାଗର ଓପିଡି ସପ୍ତାହକୁ 3 ଦିନ ଖୋଲା ରହିବ। ଏମିତିକି ଏହି ବିଶେଷଜ୍ଞ ସପ୍ତାହକୁ ଥରେ ଅର୍ଥାତ୍ ମଙ୍ଗଳବାର ବିଏମ୍ସି ହସ୍ପିଟାଲକୁ ଯିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସୋମବାର, ବୁଧବାର, ଶୁକ୍ରବାର ଏହି ଓପିଡିରେ ରୋଗୀଙ୍କୁ ଚିକିତ୍ସା ସେବା ମିଳିବ ବୋଲି ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, 16ରୁ ଶୀତ କମିବ। ଗତକାଲି ରାତିରୁ ରାଜ୍ୟରେ ପାରଦ ସ୍ତର ଖସିଥିବା ବେଳେ କିଛି କିଛି ସ୍ଥାନରେ ଶୀତ ଅନୁଭୂତ ହୋଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଗତକାଲି ଜି ଉଦୟଗିରିଠାରେ 6.4 ଡିଗ୍ରୀ ରେକର୍ଡ ହୋଇଛି। ପଛକୁ ରାଉରକେଲା, ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିଥିଲା 9.2 ଡିଗ୍ରୀ। ଅନ୍ୟପଟେ ଦ୍ୱୈତନଗରୀ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇ ନାହିଁ। ଆସନ୍ତା 16 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟର ଦିନ ତାପମାତ୍ରା ଏବେ ବେଶ୍ ଅଧିକ ରହିଛି। ଆସନ୍ତା 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦିନରେ ଆକାଶ ନିର୍ମଳ ରହିବ। ନମ୍ବର 6, ଏଥର ହେବ ବମ୍ପର ଉତ୍ପାଦନ, ଗହମ କରିବ ରେକର୍ଡ। ଚଳିତ ଥର ଭଲ ବର୍ଷା ଏବଂ ରବି ଋତୁରେ ଫସଲ ଅନୁକୂଳ ପରିବେଶ ଯୋଗୁଁ ଚଳିତ ଫସଲ ବର୍ଷ 2022-23ରେ ପ୍ରଚୁର ମାତ୍ରାରେ ଖାଦ୍ୟାନ୍ନ ଉତ୍ପାଦନ ନେଇ ଅନୁମାନ କରାଯାଉଛି। ଚଳିତ ଥର 32.36 କୋଟି ଟନ୍ ମୋଟ ଖାଦ୍ୟ ଉତ୍ପାଦନ ହେବ, ଯାହା ପୂର୍ବଥରର 31.56 କୋଟି ଟନ୍ ତୁଳନାରେ 80 ଲକ୍ଷ ଟନ୍ ଅଧିକ ରହିବ। ରବି ଋତୁର ପ୍ରମୁଖ ଫସଲ ଗହମ ରେକର୍ଡ 11.22 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଉଛି। ରବି ଋତୁରେ ରୋଗ ପ୍ରକୋପ କମ୍ ରହିବା କାରଣରୁ ତୈଳ ଜାତୀୟ ଶସ୍ୟର ମୋଟ ଉତ୍ପାଦନ 4 କୋଟି ଟନ୍ ରହିବା ନେଇ ଅନୁମାନ କରାଯାଉଛି। ଏଥିରୁ କେବଳ ସୋରିଷର ଉତ୍ପାଦନ 1.28 କୋଟି ଟନ୍ ରହିବ। ମଙ୍ଗଳବାର କୃଷି ମନ୍ତ୍ରଣାଳୟ ଦ୍ୱିତୀୟ ଅଗ୍ରିମ ଅନୁମାନ ଜାରି କରିଛି। ନମ୍ବର 7, ଏୟାରବସ୍ ଠାରୁ 250ଟି ବିମାନ କିଣିବ ଟାଟା ଗ୍ରୁପ୍। ବିଶ୍ୱର ସବୁଠାରୁ ବଡ଼ ବିମାନ ଡିଲ୍ କରିଛି ଟାଟା ଗ୍ରୁପ୍। ବିମାନ ନିର୍ମାଣକାରୀ କମ୍ପାନୀ ଏୟାରବସ୍ ଠାରୁ 250ଟି ବିମାନ କିଣିବାକୁ କାଲି ଟାଟା ଗ୍ରୁପ୍ ଚୁକ୍ତି କରିଛି। ଏହି ଡିଲ୍ରେ 40ଟି A350 wide body long range ବିମାନ ଓ 210ଟି କମ୍ ଚଉଡ଼ା ରହିଥିବା ବିମାନ ରହିଛି। A320neo ଢାଞ୍ଚାର ନୂଆ ବିମାନଗୁଡ଼ିକ ରହିବ। ଏହି ଡିଲ୍କୁ ଐତିହାସିକ ବୋଲି କହିଛନ୍ତି ଏୟାରବସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ଫାଉରି। ସେ।
ସେ କହିଛନ୍ତି, ଏହା ଏୟାରବସ୍ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। ଏୟାର ଇଣ୍ଡିଆ ମୋଟ 470ଟି ବିମାନ କିଣିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏୟାରବସ୍ ଠାରୁ 250ଟି ବିମାନ କିଣିବ। ଏଥିପାଇଁ 100 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବ। ସେହିପରି ଟାଟା ଗ୍ରୁପ୍ ଆଉ 220ଟି ବିମାନ ବୋଇଂରୁ କିଣିବ। ନମ୍ବର 8, ବିବିସି ଅଫିସରେ ଚଢ଼ଉ, ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ। ଗଣମାଧ୍ୟମ ସଂସ୍ଥା ବିବିସି ଅଫିସରେ ଆୟକର ଚଢ଼ଉ। ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସିର ଅଫିସରେ ଆୟକର ବିଭାଗ ରେଡ୍ କରିଛି। ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ କରିବା ସହ ଅଫିସ ଛାଡ଼ି ଘରକୁ ଫେରିଯିବାକୁ କୁହାଯାଇଛି। ସେପଟେ ଲଣ୍ଡନରେ ଥିବା ବିବିସି କାର୍ଯ୍ୟାଳୟକୁ ମଧ୍ୟ ଚଢ଼ଉ ବିବାଦରେ ସୂଚନା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଆଜିର ଆୟକର ଚଢ଼ଉକୁ ବିରୋଧୀମାନେ ବିବିସି ଡକୁମେଣ୍ଟାରୀ ସହ ଯୋଡ଼ି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2002 ଗୁଜରାଟ ଦଙ୍ଗାକୁ ନେଇ ବିବିସି ପ୍ରସ୍ତୁତ କରିଥିବା ଡକୁମେଣ୍ଟାରୀକୁ ଭାରତ ସରକାର ବ୍ୟାନ୍ କରିବା ପରେ ଆୟକର ବିଭାଗ ଚଢ଼ଉ କରିଥିବା ନେଇ କଂଗ୍ରେସ କହିଛି। କଂଗ୍ରେସ ଟ୍ୱିଟ୍ କରି କହିଛି, ପ୍ରଥମେ ବିବିସି ଡକୁମେଣ୍ଟାରୀ ଆସିଲା, ଏହାକୁ ବ୍ୟାନ୍ କରାଗଲା। ଏବେ ବିବିସି ଉପରେ ଆୟକର ଚଢ଼ଉ ହେଲା। ଏହା ଅଘୋଷିତ ଜରୁରୀକାଳୀନ ପରିସ୍ଥିତି। ନମ୍ବର 9, ଓଡ଼ିଶା ବଜେଟ୍ ଆକାର 15% ବଢ଼ିଲା, 2,30,000 କୋଟିର ଅଟକଳ। ଆସନ୍ତା 21 ତାରିଖରୁ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। 24 ତାରିଖରେ 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଏହି ଚିଠା ବଜେଟ୍ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମେ ମନ୍ତ୍ରୀ ପରିଷଦ ଓ ପରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥର ବଜେଟ୍ର ଆକାର 2,30,000 କୋଟି ଟଙ୍କା ରହିଥିବା ସୂଚନା ମିଳିଛି। ଗତ ଆର୍ଥିକ ବର୍ଷଠାରୁ ଏହା 15% ଅଧିକ। ବଜେଟ୍ରେ କୃଷି, ଜଳସେଚନ, ଶିକ୍ଷାକୁ ଫୋକସରେ ରଖାଯାଇଛି। ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବାକୁ ଥିବାରୁ ଏ ସମ୍ପର୍କରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇ ନାହିଁ। 2024ରେ ସାଧାରଣ ନିର୍ବାଚନ ଥିବାରୁ 2023-24 ବଜେଟ୍ ଏହି ସରକାରର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ନମ୍ବର 10, ଯଦି ପ୍ରମାଣ ଅଛି କୋର୍ଟ ଯାଅ, ଅଦାନୀ ଗ୍ରୁପକୁ ନେଇ ମୁହଁ ଖୋଲିଲେ ଅମିତ ଶାହ। ଗତ 20 ଦିନ ହେବ ବିଶିଷ୍ଟ ଉଦ୍ୟୋଗପତି ଗୌତମ ଅଦାନୀକୁ ନେଇ ଖୁବ୍ ହୋହଲ୍ଲା ଜାରି ରହିଛି। ଏହି ପ୍ରସଙ୍ଗକୁ ନେଇ ସଂସଦରୁ ଆରମ୍ଭ କରି ସଡ଼କ ଯାଏଁ ସରକାରକୁ ଘେରୁଛନ୍ତି ବିରୋଧୀ। ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭାରେ ଏହାକୁ ନେଇ ମୋଦି ସରକାରକୁ ତୀକ୍ଷ୍ଣ ବାଣ ମାରିଥିଲେ। ଏବେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାର କିମ୍ବା ବିଜେପିର କିଛି ଲୁଚେଇବାକୁ କିମ୍ବା ଭୟ କରିବାକୁ କିଛି ନାହିଁ। ଏଥିରେ ସରକାରଙ୍କ କୌଣସି ସମ୍ପୃକ୍ତି ନାହିଁ। ବିରୋଧୀ କେବଳ ହଙ୍ଗାମା କରିବା ଜାଣନ୍ତି। ଯଦି ତାଙ୍କ ପାଖରେ ତଥ୍ୟର କୌଣସି ପ୍ରମାଣ ଅଛି, ତେବେ ସେ କୋର୍ଟକୁ ଯିବା ଉଚିତ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଅମିତ ଶାହ କହିଛନ୍ତି। ଏଥିସହ ଏହି ମାମଲାରେ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏହା ଉପରେ ମନ୍ତବ୍ୟ ଦେବାକୁ ଶାହା ମନା କରିଛନ୍ତି। ନମ୍ବର 11, ମାଡ଼ୁଛି ମାର୍ବର୍ଗ ଭୂତାଣୁ, ଚେତାବନୀ ଜାରି କଲା WHO. ଚାରିଆଡ଼େ ଆତଙ୍କ ଖେଳାଇଥିବା ମାରାତ୍ମକ ଭୂତାଣୁ କୋଭିଡ ଏବେ ବି ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ଯାଇନାହିଁ। କିଛି ଦେଶରେ ଏବେ ବି ଏହି ଭୂତାଣୁର ତାଣ୍ଡବ ଜାରି ରହିଛି। ଏହାରି ଭିତରେ ଆଉ ଏକ ନୂଆ ଭୂତାଣୁର ସଂକ୍ରମଣ ଆରମ୍ଭ ହୋଇଛି। ତେବେ ଏଥର ଚୀନରେ ନୁହେଁ, ଆଫ୍ରିକୀୟ ଦେଶରେ ଜନ୍ମ ନେଇଛି ମାର୍ବର୍ଗ ଭାଇରସ। ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିରେ ମାର୍ବର୍ଗ ଭୂତାଣୁ ଆତଙ୍କ ଖେଳାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଅସୁସ୍ଥ ଅଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚେତାବନୀ ଜାରି କରିଛି। WHO ଦେଇଥିବା ସୂଚନା ମୁତାବକ, ଏ ସମସ୍ତ 9 ଜଣ ମୃତକଙ୍କଠାରେ ମାର୍ବର୍ଗ ଭୂତାଣୁ ଚିହ୍ନଟ ହୋଇଛି। ଏହି ଭାଇରସ ମଧ୍ୟ ବାଦୁଡ଼ିରୁ ବ୍ୟାପୁଥିବା ଜଣାପଡ଼ିଛି। ଗିନିରେ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଯେଉଁମାନଙ୍କଠାରେ ଏହାର ଲକ୍ଷଣ ଦେଖାଦେଇଛି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ନମ୍ବର 12, ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତିନି ମନ୍ତ୍ରୀ ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ ଓ ଟୁକୁନି ସାହୁ ଉପସ୍ଥିତ ଥିଲେ। 3 ବର୍ଷ ପରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ମୋଟ 17ଟି ବିଷୟ ଉପରେ ଏହି ସମ୍ମିଳନୀରେ ବିଶେଷ ଭାବେ ଆଲୋଚନା ହେଉଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ଆଭିମୁଖ୍ୟ ତୃଣମୂଳ ସ୍ତରରେ କେତେଦୂର ପହଞ୍ଚି ପାରୁଛି, ସେ ନେଇ ଆଲୋଚନା ହେଉଛି। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ରହିଛି ପ୍ରଥମ ଅଧିବେଶନ। ଏହି ଅଧିବେଶନରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁଇଦିନିଆ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। ନମ୍ବର 13, ପବ୍ଲିକ ଟଏଲେଟ୍ରେ ଝାଡ଼ା ପରିସ୍ରା ମାଗଣା। ଏଣିକି ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଥିବା ପବ୍ଲିକ ଟଏଲେଟ୍କୁ ଝାଡ଼ା ପରିସ୍ରା ଗଲେ ଟଙ୍କା ଦେବାକୁ ପଡ଼ିବନି। ମାଗଣାରେ ଲୋକମାନେ ଏହି ଶୌଚାଳୟଗୁଡ଼ିକୁ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶୌଚାଳୟର ରକ୍ଷଣାବେକ୍ଷଣ ବାବଦକୁ ୟୁଜର୍ସ ଫି ଛାଡ଼ ହେବା ପରେ ଏ ବାବଦକୁ ଯାହା ଅର୍ଥ ଖର୍ଚ୍ଚ ହେବ, ତାହା ସ୍ୱଚ୍ଛ ଭାରତ ମିଶନ ପାଣ୍ଠିରୁ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 14, ସେୟାର ବଜାରର ଲଙ୍ଗ ଜମ୍ପ, 600 ପଏଣ୍ଟ ପାର କଲା ସେନ୍ସେକ୍ସ।
ସପ୍ତାହର ଦ୍ୱିତୀୟ ବ୍ୟବସାୟିକ ଦିବସ ମଙ୍ଗଳବାର ସେୟାର ବଜାରରେ ବେଶ୍ ପ୍ରଗତି ଦେଖାଇଛି। ବଜାରରେ ଉତ୍ସାହଭରା ମାହୋଲ ଥିବାବେଳେ କାରବାର ଶେଷ ବେଳକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ଇଣ୍ଡେକ୍ସ 600 ପଏଣ୍ଟକୁ ଉଠି 61,032 ସ୍ତରରେ ବନ୍ଦ ହୋଇଛି। ସେହିପରି national stock exchange Nifty index 159 point ଉଠି 17,929 ସ୍ତରରେ ବନ୍ଦ ହୋଇଛି। ଏହା ପୂର୍ବରୁ ଗ୍ଲୋବାଲ ମାର୍କେଟର କାରବାର ଯୋଗୁଁ ସକାଳେ ଘରୋଇ ସେୟାର ବଜାର ବେଶ୍ ମଜବୁତିର ସହ ଖୋଲିଥିଲା। ସେନ୍ସେକ୍ସରେ 200 ପଏଣ୍ଟ ବୃଦ୍ଧି ସହ 60,600 ସ୍ତରରେ କାରବାର ଆରମ୍ଭ କରିଥିଲା। ସେହିପରି ନିଫ୍ଟି ମଧ୍ୟ 4 ପଏଣ୍ଟ ବୃଦ୍ଧି ସହ 17,800 ସ୍ତରରେ ଖୋଲିଥିଲା। ନମ୍ବର 15, ବିବିସି ଅଫିସରେ ରେଡ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବହୁ ଚର୍ଚ୍ଚିତ 2002 ମସିହା ଗୁଜରାଟ ଦଙ୍ଗା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ନେଇ ବିବିସି ତିଆରି କରିଥିବା ଡକୁମେଣ୍ଟାରୀ ସାମ୍ନାକୁ ଆସିବା ପରେ ବିବାଦ ଆରମ୍ଭ ହୋଇଛି। ଏହି ବିବାଦ ଚାଲିଥିବା ବେଳେ କାଲି ହଠାତ୍ ଦିଲ୍ଲୀ ଓ ମୁମ୍ବାଇରେ ଥିବା ବିବିସି ଅଫିସରେ ଆୟକର ବିଭାଗ ରେଡ୍ କରିଛି। ଏଠାକାର କର୍ମଚାରୀଙ୍କ ମୋବାଇଲ ଓ ଲ୍ୟାପଟପକୁ ମଧ୍ୟ ଜବତ କରାଯାଇଛି। ବିବିସି ଦୀର୍ଘ ବର୍ଷ ହେଲା ଭାରତରେ କାର୍ଯ୍ୟ କରୁଥିବା ବେଳେ ଏବେ ଟିକସ ଫାଙ୍କିଥିବା ଆଶଙ୍କାରେ ଆୟକର ବିଭାଗ କାଲି ରେଡ୍ କରିଛି। ତେବେ ଆୟକର ବିଭାଗର ଏପରି ରେଡ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରେଡ୍ ପଛରେ ପୂର୍ବଗ୍ରହ ରହିଥିବା ସେମାନେ କହିଛନ୍ତି। ବିବିସି ଡକୁମେଣ୍ଟାରୀ ତିଆରି କରିଥିବାରୁ ପ୍ରତିଶୋଧ ନେବା ପାଇଁ କାଲି ଏପରି ରେଡ୍ କରାଯାଇଛି। ଏକଥା ସମସ୍ତେ ପୂର୍ବରୁ ଆକଳନ କରିଥିଲେ। ଏହା ଅସ୍ଥିରତାର ସଂକେତ ଓ ସେମାନଙ୍କ ଶେଷ ସମୟ ବହୁତ ନିକଟତର ହୋଇଗଲାଣି ବୋଲି ବିରୋଧୀ କହିଛନ୍ତି। ନମ୍ବର 16, କୁଳପତିଙ୍କ ନିଷ୍ପତ୍ତି, ବାଣୀବିହାର କ୍ୟାମ୍ପସରୁ ତଡ଼ା ହେବେ ଅଣଛାତ୍ର। ବାଣୀବିହାର କ୍ୟାମ୍ପସରୁ ତଡ଼ା ହେବେ ଅଣଛାତ୍ର। ଅଣଛାତ୍ର ଛାତ୍ରମାନଙ୍କୁ କ୍ୟାମ୍ପସରେ ରହିବାକୁ ଆଉ ଦିଆଯିବ ନାହିଁ ଅନୁମତି। ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ପରେ ଏମିତି କଡ଼ା ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ଆକ୍ରମଣ ଘଟଣା ପରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ବସିଥିଲା ଶୃଙ୍ଖଳା କମିଟି ବୈଠକ। ବୈଠକର ନିଷ୍ପତ୍ତି ଅନୁଯାୟୀ ପର୍ଯ୍ୟାୟକ୍ରମେ ବିଭିନ୍ନ ହଷ୍ଟେଲ ଉପରେ ଚଢ଼ାଉ କରାଯାଇ ଅଣଛାତ୍ରଙ୍କୁ ଚିହ୍ନଟ କରାଯିବ, ଆଉ ତାପରେ ସେମାନଙ୍କୁ ବିଦା କରାଯିବ। ଏନେଇ ବୈଠକରେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ସେତିକି ନୁହେଁ, ବିଦା ହେବା ପରେ ହଷ୍ଟେଲ ଭିତରକୁ ଅଣଛାତ୍ର ପଶିପାରିବେ ନାହିଁ, ସେମାନଙ୍କୁ ପଶିବାକୁ ଦିଆଯିବ ନାହିଁ। ସେଥିପାଇଁ ଆଗକୁ ହଷ୍ଟେଲଗୁଡ଼ିକରେ ପରିଚୟପତ୍ର ବାଧ୍ୟତାମୂଳକ କରାଯିବ। ପ୍ରବେଶ ପଥରୁ ଆରମ୍ଭ କରି କ୍ୟାମ୍ପସର ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିବ। ହଷ୍ଟେଲଗୁଡ଼ିକରେ ଲାଗିଥିବା ସିସିଟିଭି ଗୁଡ଼ିକୁ ମରାମତି କରାଯିବ। ନମ୍ବର 17, ଆତଙ୍କବାଦୀ ରେହମାନ 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ। କଟକରୁ ଗିରଫ ହୋଇଥିବା ଅବଦୁଲ ରେହମାନ ଆତଙ୍କବାଦୀ ସଂଗଠନ ଅଲକାୟଦା ସହ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଏବେ ତାକୁ ସଜା ଶୁଣାଯାଇଛି। ମଙ୍ଗଳବାର ଦିଲ୍ଲୀରେ ପଟିଆଲା ହାଉସକୋର୍ଟ ରେହମାନଙ୍କୁ 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦୋଷୀଙ୍କୁ ଦଣ୍ଡ ଘୋଷଣା କରିବା ସହିତ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ନୂଆ ପଦକ୍ଷେପ, ସୂର୍ଯ୍ୟ ମନ୍ଦିର ଉତ୍ତର କୋଣରେ ଖୋଲିଲା ପ୍ରସ୍ଥାନ ପଥ। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାରରେ ଟର୍ନ ଷ୍ଟାଇଲ୍ ପ୍ରବେଶ ପଥ ରହିଥିବା ବେଳେ ଏବେ ମନ୍ଦିର ପୂର୍ବ ଏବଂ ଉତ୍ତର କୋଣ ନବଗ୍ରହ ମନ୍ଦିର ସମ୍ମୁଖରେ ଖୋଲିଲା ପ୍ରସ୍ଥାନ ପଥ। ଏହି ପ୍ରସ୍ଥାନ ପଥରେ ପାଞ୍ଚଟି ଟର୍ନ ଷ୍ଟାଇଲ୍ ସ୍କାନର ମେସିନ୍ ରଖାଯାଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାହାଚ ସହିତ ର୍ୟାମ୍ପରେ ପର୍ଯ୍ୟଟକମାନେ ଟର୍ନ ଷ୍ଟାଇଲ୍ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନମ୍ବର 19, ଚୌଦ୍ୱାର ଜେଲ୍ ଗଲା ଗୋପାଳ, ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ାରୁ ସ୍ଥାନାନ୍ତର। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର। ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ଜେଲ୍ରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲ୍ରେ ଗୋପାଳକୁ 24 ଘଣ୍ଟିଆ ପହରା ମଧ୍ୟରେ ରଖାଯିବ। ଏହାସହ ଜେଲ୍ରେ ଗୋପାଳଙ୍କ ତଦାରଖ ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏନେଇ ସୂଚନା ଦେଇଛି ଜେଲ୍ ବିଭାଗ। ତେବେ ସ୍ଥାନାନ୍ତର ପୂର୍ବରୁ ଗୋପାଳର ବୟାନ ରେକର୍ଡ ହୋଇଛି। ନମ୍ବର 20, ପୁଲୱାମା ଆକ୍ରମଣକୁ 4 ବର୍ଷ। 2019 ଫେବୃଆରୀ 14ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 4 ବର୍ଷ ପୂରଣ ହୋଇଛି। ଏହି ଆତ୍ମଘାତୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ କର୍ମୀ ଶହୀଦ ହୋଇଥିଲେ। ଏହାର ଜବାବରେ ଭାରତୀୟ ବାୟୁସେନା ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା। ଇତିମଧ୍ୟରେ ଏହି ଘଟଣାକୁ 4 ବର୍ଷ ବିତି ଯାଇଥିଲେ ବି ଏହି ଆକ୍ରମଣରେ ସମ୍ପୃକ୍ତ ଚାରି ଆତଙ୍କବାଦୀ ଏବେ ବି ଧରା ପଡ଼ିନାହାନ୍ତି ଓ ଭାରତୀୟ ଆଇନର ସମ୍ମୁଖୀନ ହୋଇନାହାନ୍ତି। ନମ୍ବର 21, ବୈଜ୍ଞାନିକଙ୍କୁ ବଡ଼ ସଫଳତା, ମିଳିଲା 57 ନିୟୁତ ବର୍ଷ ପୁରୁଣା ପେଙ୍ଗୁଇନ୍ର ଜୀବାଶ୍ମ। ପେଙ୍ଗୁଇନ୍, ଆପଣ ଏହି ପକ୍ଷୀକୁ ଟିଭିରେ ନିଶ୍ଚୟ ଦେଖିଥିବେ। ଅବଶ୍ୟ ପକ୍ଷୀ ହେଲେ ବି ଏହା ଉଡ଼ିପାରେ ନାହିଁ। ଆଣ୍ଟାର୍କଟିକା ଭଳି ବରଫାବୃତ ଅଞ୍ଚଳରେ ଦେଖାଯାଆନ୍ତି ଏହି ଜୀବ। ଏମାନେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର। ତେବେ କ'ଣ ଆପଣ ଜାଣନ୍ତି, ସୁନ୍ଦର ଦେଖାଯାଉଥିବା ଏହି ଛୋଟ ଜୀବ ଦିନେ ଖୁବ୍ ବିଶାଳ ଆକାରର ଥିଲା? ନିକଟରେ ଏକ ଗବେଷଣାରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଆଜି 22ରୁ 45 କିଲୋଗ୍ରାମ ଓଜନ ଥିବା ଏହି ପେଙ୍ଗୁଇନ୍ ଦିନେ 154ରୁ 159 କେଜିର ଥିଲା। ଏହି ଓଜନ ବର୍ତ୍ତମାନ ଦେଖାଯାଉଥିବା ସର୍ବାଧିକ ପେଙ୍ଗୁଇନ୍ ପ୍ରଜାତିର ଓଜନର ତିନିଗୁଣା। ଏବେ ବିଲୁପ୍ତ ଶ୍ରେଣୀରେ ରହିଥିବା ପେଙ୍ଗୁଇନ୍ ପ୍ରଜାତି କୁମିମାନୁ ଫୋର୍ଡିସି ବା କେ ଫୋର୍ଡିସି ପ୍ରାୟ 57 ନିୟୁତ ବର୍ଷ ପୂର୍ବେ ନ୍ୟୁଜିଲାଣ୍ଡରେ ରହିଥିଲେ, ଯାହାର ଅର୍ଥ ହେଉଛି ଯେ ଡାଇନୋସରଙ୍କ ଅସ୍ତିତ୍ୱ ସମାପ୍ତ ହେବାର କିଛି ବର୍ଷ ପରେ ଏମାନେ ଅସ୍ତିତ୍ୱକୁ ଆସିଥିଲେ। ନମ୍ବର 22, ନ୍ୟୁଜିଲାଣ୍ଡରେ ତାଣ୍ଡବ ରଚୁଛି ଗାବ୍ରିଏଲ, ଜାତୀୟ ଜରୁରୀ ପରିସ୍ଥିତି ଲାଗୁ। ନ୍ୟୁଜିଲାଣ୍ଡରେ ଭୀଷଣ ମାତ୍ରାରେ ବନ୍ୟା ଓ ଭୂସ୍ଖଳନ ପରେ ଏବେ ସମଗ୍ର ଦେଶକୁ ସାମୁଦ୍ରିକ ଝଡ଼ ଗାବ୍ରିଏଲ ବିପଦ ମାଡ଼ି ବସିଛି। ଏହାକୁ ଆଖିଆଗରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁ ଧନଜୀବନ ହାନି ଆଶଙ୍କାରେ ସମଗ୍ର ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏଥିସହ ଦେଶକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଦେଶର ଛଅଟି ଅଞ୍ଚଳରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବା ନେଇ କାଲି ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛଅଟି ଅଞ୍ଚଳ ମଧ୍ୟରେ ଦେଶର ନର୍ଥଲ୍ୟାଣ୍ଡ, ଅକଲ୍ୟାଣ୍ଡ, ତାଇରାବିଟି, ବାଇକୋଟା, ହାକ୍ସ ବେ ଅଫ୍ ପ୍ଲେଣ୍ଟି ସାମିଲ ଅଛି। ନମ୍ବର 23, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନିକ୍କି ହାଲି। ମିଳିତ ଜାତିସଂଘରେ ରାଷ୍ଟ୍ରଦୂତ ଭାବେ କାମ କରିସାରିଥିବା ଭାରତୀୟ ବଂଶୋଦ୍ଭବ ନିକ୍କି ହାଲି ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ରିପବ୍ଲିକାନ ପାର୍ଟିର ନେତା ନିକ୍କି ନିଜେ କାଲି ଏକଥା ଘୋଷଣା କରିଛନ୍ତି। ପୂର୍ବରୁ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ମଧ୍ୟ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ତେଣୁ ନିକ୍କି ହାଲି ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛନ୍ତି। ମିଳିତ ଜାତିସଂଘରେ ଆମେରିକା ପାଇଁ ରାଷ୍ଟ୍ରଦୂତ ଭାବେ କାମ କରିସାରିଥିବା ନିକ୍କି ଦକ୍ଷିଣ କରୋଲିନାର ଗଭର୍ଣ୍ଣର ପଦରେ ମଧ୍ୟ ରହିଥିଲେ। ନମ୍ବର 24, ବିହାରରେ 13 ବିଭାଗଙ୍କ 18ରୁ ଅଧିକ ପଦ ସମାପ୍ତ, ଜାରି ହେଲା ବିଜ୍ଞପ୍ତି। ବିହାର ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଞ୍ଚଳ ନିରୀକ୍ଷକ, ବିହାର ସଚିବାଳୟ ସେବାର ଉପସଚିବ ସମେତ 18ରୁ ଅଧିକ ପଦବୀ ସମାପ୍ତ କରାଯାଇଥିବା ବିଜ୍ଞପ୍ତି ଜାରି କରିଛନ୍ତି। 16 ଡିସେମ୍ବର 2021ରେ ଏହିସବୁ ପଦବୀ ସମାପ୍ତ କରିଦିଆଯିବା ନେଇ ବିହାର ସରକାର ନିଷ୍ପତ୍ତି ନେଇଥିଲେ। ଯେଉଁସବୁ ପଦବୀ ସମାପ୍ତ କରାଯାଇଛି, ସେସବୁ 13 ବିଭାଗଙ୍କ ସମ୍ବନ୍ଧିତ ପଦବୀ ଥିଲା। ଏଥିରୁ ଅଧିକାଂଶ ଅବ୍ୟବହାରିକ ଥିଲା। ତେବେ ପଦବୀ ସମାପ୍ତ ଲାଗି ନିଆଯାଇଥିବା ନିଷ୍ପତ୍ତିର ଦେଢ଼ ବର୍ଷ ପରେ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 25, ଚାଇନିଜ୍ ଗୁଇନ୍ଦା ବେଲୁନ ଭିତରୁ ମିଳିଲା ସେନ୍ସର। ଆମେରିକା ଆକାଶରେ ବୁଲୁଥିବା ଚାଇନାର ଗୁଇନ୍ଦା ବେଲୁନ ଭିତରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସେନ୍ସର ଓ ବୈଦ୍ୟୁତିକ ଉପକରଣ। ଆମେରିକା ଆକାଶରେ ଚାଇନାର ଗୁଇନ୍ଦା ବେଲୁନ ଉଡ଼ୁଥିବା ବେଳେ ଏହାକୁ ୱାଶିଂଟନ ଗୁଳି କରି ଖସାଇ ଦେଇଥିଲା। ଧ୍ୱଂସାବଶେଷକୁ ସେନା ଯବାନମାନେ ସମୁଦ୍ର ମଧ୍ୟରୁ ଉଦ୍ଧାର କରିବା ବେଳେ ଏସବୁ ଜିନିଷ ମିଳିଛି। ଆମେରିକା ନର୍ଦର୍ନ କମାଣ୍ଡ ଗୋଟିଏ ବିବୃତ୍ତିରେ କହିଛି ଯେ କ୍ରୁମାନେ ଗୁଇନ୍ଦା ବେଲୁନର ଧ୍ୱଂସାବଶେଷ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଠାବ କରିଥିଲେ। ବେଲୁନ ମଧ୍ୟରେ ସେନ୍ସର ସହ ଅନେକ ପ୍ରକାରର ବୈଦ୍ୟୁତିକ ଉପକରଣ ରହିଥିଲା। ଏହାକୁ ବେଶ ସଫଳତାର ସହ ଉଦ୍ଧାର କରାଯାଇଛି। ବେଲୁନଟିକୁ ଗୁଳି କରି ଖସେଇବା ପରେ ଏହା ସମୁଦ୍ର ମଧ୍ୟରେ ପଡ଼ିଥିଲା। ସମୁଦ୍ର ମଧ୍ୟରୁ ଏବେ ଏସବୁ ଜିନିଷ ମିଳିଛି। ନମ୍ବର 26, ନିଜକୁ ବିଡିଓ କହି ତିନି ଶିକ୍ଷୟିତ୍ରୀଙ୍କୁ ଚୂନ ଲଗେଇଲେ ସାଇବର ଠକ। ନିଜକୁ ବିଡିଓ କହି ତିନି ଶିକ୍ଷୟିତ୍ରୀଙ୍କୁ ଚୂନ ଲଗେଇଲା ସାଇବର ଠକ। କାଲି ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସାଇବର ଠକ ନିଜକୁ ବ୍ରହ୍ମଗିରି ବିଡିଓ କହି ବ୍ରହ୍ମଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିଥିଲା। ପ୍ରଧାନ ଶିକ୍ଷକ କୌଣସି କାମରେ ବ୍ୟସ୍ତ ଥିବାରୁ ଇନଚାର୍ଜ ପ୍ରଧାନ ଶିକ୍ଷକଙ୍କ ଫୋନ୍ ନମ୍ବର ଦେଇଥିଲେ। ଏହାପରେ ସାଇବର ଠକ ସ୍କୁଲରେ ଥିବା ଇନଚାର୍ଜ ପ୍ରଧାନ ଶିକ୍ଷକଙ୍କ ପାଖକୁ ଫୋନ୍ କରିଥିଲା। ଫୋନ୍ ରିସିଭ୍ କରିବା ପରେ ସାଇବର ଠକ ନିଜକୁ ବ୍ରହ୍ମଗିରି ବିଡିଓ ବୋଲି ପରିଚୟ ଦେଇଥିଲା। ସାନିଟାଇଜର କିଣିବା ପାଇଁ ୟୋନୋ ଏସ୍ବିଆଇ ଆକାଉଣ୍ଟରେ 30,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର କହିଥିଲା। ସାଇବର ଠକ ଏମିତି ତିନି ଜଣ ଶିକ୍ଷୟିତ୍ରୀଙ୍କ ଠାରୁ 31,000ରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତିନି ଜଣ ଶିକ୍ଷୟିତ୍ରୀ ଏନେଇ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ନମ୍ବର 27, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜୟଦେବ ପୁରସ୍କାର ପାଇଲେ ଘନଶ୍ୟାମ ମହାପାତ୍ର। 2019 ମସିହା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଗଲା। ଭୁବନେଶ୍ୱର ଉତ୍କଳ ମଣ୍ଡପରେ କାଲି ଏହି ସମ୍ମାନ ପ୍ରଦାନ କରାଯାଇଛି। 2019 ମସିହା ପାଇଁ ଜୟଦେବ ପୁରସ୍କାର ପାଇଲେ ଘନଶ୍ୟାମ ମହାପାତ୍ର। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ କାଲିର ଅତୀତ ପୁରସ୍କୃତ ହୋଇଛି। ଠିକ୍ ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ନୀଳମାଧବ ପଣ୍ଡା, ଶ୍ରେଷ୍ଠ ଅଭିନେତା ଭାବେ ପୀତାବାସ ତ୍ରିପାଠୀ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶିବାନୀ ଷଡ଼ଙ୍ଗୀ, ଶ୍ରେଷ୍ଠ କାହାଣୀକାର ଭାବେ କପିଳେଶ୍ୱର ମହାପାତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ରାଜୁ ମିଶ୍ର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବେ ସ୍ୱୟଂ ପାଢ଼ୀ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଦୀପ୍ତିରେଖା ପାଢ଼ୀ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ବବି ମିଶ୍ର, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ବିନୀତା ନାଗ, ଶ୍ରେଷ୍ଠ ହାସ୍ୟ କଳାକାର ଭାବେ ହରିହର ମହାପାତ୍ର, ଶ୍ରେଷ୍ଠ ଗୀତିକାର ଭାବେ ପ୍ରଦୀପ୍ତ ଚାନ୍ଦ ପୁରସ୍କୃତ ହୋଇଛନ୍ତି। ନମ୍ବର 28, ଘୋଷଣା ହେଲା ଡବ୍ଲ୍ୟୁପିଏଲ୍ 2023 ମ୍ୟାଚ୍ ସୂଚୀ। ଖେଳାଳି ନିଲାମର ଦିନକ ପରେ ମହିଳା ପ୍ରିମିୟର ଲିଗ୍ ଅର୍ଥାତ୍ ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ମ୍ୟାଚ୍ ସୂଚୀ ଘୋଷଣା କରାଯାଇଛି। ମୁମ୍ବାଇ ଇଣ୍ଡିଆ ଓ ଗୁଜରାଟ ଜିଆଣ୍ଟସ୍ ଲଢ଼େଇରୁ ଆରମ୍ଭ ହେବ ଡବ୍ଲ୍ୟୁପିଏଲ୍ 2023ର ପ୍ରଥମ ସଂସ୍କରଣ। ମାର୍ଚ୍ଚ 4 ତାରିଖରେ ଏହି ମ୍ୟାଚ୍ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଡବ୍ଲ୍ୟୁପିଏଲ୍ 2023 ମାର୍ଚ୍ଚ 4 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମାର୍ଚ୍ଚ 26 ତାରିଖ ଶେଷ ହେବ। ମୋଟ ପାଞ୍ଚଟି ଦଳ ଲିଗ୍ ପର୍ଯ୍ୟାୟରେ 20ଟି ମ୍ୟାଚ୍ ଖେଳିବେ। ଏହାପରେ ଏଲିମିନେଟର ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପୁରା ଟୁର୍ଣ୍ଣାମେଣ୍ଟ ଡିୱାଇ ପାଟିଲ ଷ୍ଟାଡିୟମ ଓ ବ୍ରବର୍ଣ୍ଣ ଷ୍ଟାଡିୟମରେ ଖେଳାଯିବ। ଉଭୟ ଭେନ୍ୟୁରେ 11ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ଗୁଡ଼ିକ ଅପରାହ୍ନ 3ଟା 30 ଓ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ।
ମୁମ୍ବାଇ ଓ ଗୁଜରାଟ ବ୍ୟତୀତ ୟୁପି ୱାରିୟର୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଡବ୍ଲ୍ୟୁପିଏଲ୍ 2023ରେ ଭାଗ ନେଉଛନ୍ତି। ନମ୍ବର 29, ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ସ୍କ୍ୱାଡରେ ଶ୍ରେୟସ ଆୟର। Star middle order batter Shreyas Iyer Australia ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସ୍ଥାନ ପାଇଛନ୍ତି। ସେ ଏବେ ଖୁବ୍ ଶୀଘ୍ର ଦଳ ସହ ଯୋଗ ଦେବେ। ବ୍ୟାକ୍ ଇଞ୍ଜୁରି ଯୋଗୁଁ ଆୟର ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ଏବେ ସେ ସୁସ୍ଥ ହୋଇଯାଇଥିବାରୁ ଭାରତୀୟ ସ୍କ୍ୱାଡରେ ଯୋଗ ଦେବେ ବୋଲି ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଶୁକ୍ରବାରଠାରୁ ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ଭାରତ ଏବେ 4 ଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ନମ୍ବର 30, ଦିବାରାତ୍ର ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶକୁ ଫେରିଲେ ଷ୍ଟୁଆର୍ଟ ବ୍ରଡ୍। ଗୁରୁବାରଠାରୁ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। ବେ ଓଭାଲରେ ଖେଳାଯିବାକୁ ଥିବା ଦିବାରାତ୍ର ଟେଷ୍ଟ ପୂର୍ବରୁ ଭ୍ରମଣକାରୀ ଇଂଲଣ୍ଡ ତାର ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ବ୍ୟକ୍ତିଗତ କାରଣ ପାଇଁ ଇଂଲଣ୍ଡ ଟିମ୍ରୁ ବିଶ୍ରାମ ନେଇଥିବା ଭେଟେରାନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ନ୍ୟୁଜିଲାଣ୍ଡ ବିପକ୍ଷ ସ୍କ୍ୱାଡକୁ ଫେରିଥିଲେ। ଏବେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ମଧ୍ୟ ସାମିଲ କରାଯାଇଛି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କାଲି ନିଶ୍ଚିତ କରିଛନ୍ତି ଯେ ବ୍ରଡ୍ ତାଙ୍କ ଟେଷ୍ଟ କ୍ୟାରିୟରର 160ତମ ମ୍ୟାଚ୍ ଗୁରୁବାର ଖେଳିବାକୁ ମଇଦାନକୁ ଓହ୍ଲାଇବେ। ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ବ୍ରଡଙ୍କୁ ଦେଖିବାକୁ ମିଳିନଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।